ନବକଳେବର ଭିତ୍ତିଭୂମିର ବିକାଶ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ସଚିବାଳୟରେ ମୁଖ୍ୟତଃ ପୂର୍ତ୍ତ ବିଭାଗ ଏବଂ ରେଳବାଇ ଦ୍ୱାରା ନିର୍ମାଣାଧୀନ କାର୍ଯ୍ୟର ସମୀକ୍ଷା କରାଯାଇଥିଲା। ଡେଲାଙ୍ଗ ସାକ୍ଷୀଗୋପାଳ ରେଳ ରାସ୍ତାର ଦୋହରୀକରଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ବେଳେ ସାକ୍ଷୀଗୋପାଳ ପୁରୀ ରେଳ ରାସ୍ତାର ଦୋହରୀକରଣ କାର୍ଯ୍ୟ ମେ ମାସ ସୁଦ୍ଧା ଶେଷ ହୋଇ ଯାଞ୍ଚ କରାଯିବ ବୋଲି ବୈଠକରେ ସୂଚନା ଦିଆଯାଇଛି। ସେହିପରି ମାଳତୀପାଟପୁର ଷ୍ଟେସନ ନିକଟରେ ରେଳ ଓଭରବ୍ରିଜ୍ ପାଇଁ ସ୍ଲାବକାଷ୍ଟ ଆରମ୍ଭ ହୋଇଛି ଏବଂ ଏପ୍ରିଲ ମାସ ଶେଷ ସୁଦ୍ଧା ଶେଷ ହୋଇଯିବ। ରେଳବାଇ ଦ୍ୱାରା ପୁରୀଠାରେ ନିର୍ମିତ ହୋଇଥିବା ଯାତ୍ରୀ ନିବାସର କାର୍ଯ୍ୟ ଜୁନ୍ ମାସ ଏବଂ ପୁରୀ ରେଳ ଷ୍ଟେସନର ଅତିରିକ୍ତ ଦୁଇଟି ପ୍ଲାଟଫର୍ମ ନିର୍ମାଣ କାର୍ଯ୍ୟ ଚଳିତ ମାସ ଶେଷ ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ମାଳତୀପାଟପୁରରେ ନୂଆ ବସ୍ଷ୍ଟାଣ୍ଡର ନିର୍ମାଣ କାମ ମେ ସୁଦ୍ଧା ସମ୍ପୂର୍ଣ୍ଣ ହେବ। ନବକଳେବର ପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ ନିର୍ମାଣ ଚାଲିଥିବା 21ଟି ରାସ୍ତା ମଧ୍ୟରୁ 12ଟିର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି ଏବଂ 9ଟିର କାମ ଚାଲିଛି। ପୁରୀ ସହର ମଧ୍ୟରେ ଚାଲିଥିବା 13ଟି ରାସ୍ତା ମଧ୍ୟରୁ 7ଟିର ନିର୍ମାଣ କାମ ସମ୍ପୂର୍ଣ୍ଣ ହୋଇଛି। ଅନ୍ୟ ସବୁ ରାସ୍ତା କାମ ମେ ସୁଦ୍ଧା ସମ୍ପୂର୍ଣ୍ଣ ହୋଇଯିବ। ସେହିପରି ପୁରୀ ସହରକୁ ଆସୁଥିବା ଗାଡ଼ିଗୁଡ଼ିକର ପାର୍କିଂ ପାଇଁ 21ଟି ସ୍ଥାନର ବିକାଶ କରାଯାଉଛି ବୋଲି ବୈଠକରେ ସୂଚନା ଦିଆଯାଇଥିଲା। ଏହି ସମୀକ୍ଷା ବୈଠକରେ ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ସଚିବ, ପୂର୍ତ୍ତ ସଚିବ ଏବଂ ରେଳବାଇର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ।